ମନରୁ କାମନା କଳ୍ପନାକୁ ତେଜି ବସିଅଛି ପ୍ରଭୁ ତୁମ ପଦ ଭଜି। ମନରୁ କାମନା କଳ୍ପନାକୁ ତେଜି ବସିଅଛି ପ୍ରଭୁ ତୁମ ପଦ ଭଜି। ନିର୍ମଳ ଚିତ୍ତରେ ଚାହ ମତେ ଥରେ, ନିର୍ମଳ ଚିତ୍ତରେ ଚାହ ମତେ ଥରେ। ରଣିଆ ମାଗୁଛି ଦର୍ଶନ, ଦୈବ ମନ୍ଦିରେ ଆସ। ଏ ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। କାହିଁକି ହେ ଭଗବାନ ଦେଲ କୈବର୍ତ୍ତ ଜୀବନ? କାହିଁକି ହେ ଭଗବାନ, କାହିଁକି ହେ ଭଗବାନ ଦେଲ କୈବର୍ତ୍ତ ଜୀବନ? କାହିଁକି ହେ ଭଗବାନ ଦେଲ କୈବର୍ତ୍ତ ଜୀବନ? କାହିଁକି ହେ ଭଗବାନ? ଯମୁନା କୂଳେ ଡାକୁଛି, ଯମୁନା କୂଳେ ଡାକୁଛି, ରକ୍ଷା କର ନିବେଦନ, କାହିଁକି ହେ ଭଗବାନ? କାହିଁକି ହେ ଭଗବାନ ଦେଲ କୈବର୍ତ୍ତ ଜୀବନ? କାହିଁକି ହେ ଭଗବାନ? ରେ ବାହାର ହେଲି ଘାଟିଆ, ଦେଖ ବାହାର ହେଲି ଘାଟିଆ, ଧରି ମଦ ଡରାନାରେ, ମୁଁ ତ ବାହାର ହେଲି ଘାଟିଆ, ବାହାର ହେଲି ଘାଟିଆ, ମୁଁ ବାହାର ହେଲି ଘାଟିଆ। ଧରି ମଦ ଡରାନାରେ, ଧରି ମଦ ଡରାନା। ଯମୁନା ନଈ ଉଜାଡ଼ି ହୋଇ, ତୁ ହେଉଛୁ ପରା ଏ ଯମୁନାର ଅଧିଷ୍ଠାନୀ ଦେବୀ ମା। ତୁ ଯଦି ଏ କୈବର୍ତ୍ତକୁ ଥରେ ନ ରଖିବୁ, ତାହେଲେ ଅଧମକୁ କିଏ ବାସ ଏ ମା? ତୁ ହେଉଛୁ ପରା ସୁଖଦାୟିନୀ, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଯଦି ଏ କୈବର୍ତ୍ତର ଥରେ ଦୁଃଖ ଦଶା ନ ବୁଝି ତାକୁ ଟିକେ ସହାୟ ହୁଅ। ଜଗତ ଜନନୀ ମା ସିଂହ ବାହିନୀ, ଏ ଡାକୁଛି ମୁଁ କେଉଟିଆ, ଏ ତୋର ଦୟା ହେଲେ ଏ ଯମୁନା କୂଳେ ବାହି ନେବି ମୋର ନା। ଜଗତ ଜନନୀ, ଜଗତ ଜନନୀ ସିଂହ ବାହିନୀ, ଡାକୁଛି ମୁଁ କେଉଟିଆ। ମାଲୋ ହୋଇଥିବୁ ମତେ ସାହା, ମାଲୋ ହୋଇଥିବୁ ମତେ ସାହା। ଜଗତ ଜନନୀ, ଆଦ୍ୟ ସନାତନୀ, ଡାକୁଛି ମୁଁ କେଉଟିଆ। ମାଲୋ ହୋଇଥିବୁ ମତେ ସାହା, ମାଲୋ ହୋଇଥିବୁ ମତେ ସାହା। ଆଶୋକ ଚକ୍ରରେ ଦେବୀ ଦେବୀ ନାମ ଅପାତେ ମାଗୁର ବଳି। ଦୟା ହେଲେ ସେଲି କରିଛି ତୋ ପାଦେ ଅଳି। ମହାମାୟା ପରସୁଦୟା, ମହାମାୟା ପରସୁଦୟା, ଡାକୁଛି ଏହି ରଣିଆ। ମାଲୋ ହୋଇଥିବୁ ମତେ ସାହା, ମାଲୋ ହୋଇଥିବୁ ମତେ ସାହା। ଏ ମାଲୋ, ଏ କରିଥିବୁ ମତେ ଦୟା।
ଆଚ୍ଛା କୈବର୍ତ୍ତ ପୁଅ, ବହୁତ ବହୁତ ଧନ୍ୟବାଦ। ଏଇ ମନ ମତାଣିଆ ରଙ୍ଗରେ ରଙ୍ଗେଇ ଦେଇଛ। ଯେମିତିକି କଥା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହେଲେ କଣ କରିବା, ଆମେ ତ ପରିସ୍ଥିତିର ଦାସ ନା। ତେଣୁ ଆଚ୍ଛା ବାଦ୍ୟକାର, ତୁମକୁ ମୁଁ କହିଛି, ଯେତେବେଳେ କୈବର୍ତ୍ତକୁ ନଚେଇବ, ତୁମେ ତ ତାଙ୍କ ପାଇଁ ଜାଗା ଛାଡୁନ। ତୁମେ ଟିକେ ପଛକୁ ଯାଇକି ବାଜାର ଦେଲେ ସେ ଘୁରି ଘୁରି ନାଚିବେନି କଣ ତମେ?
ହଉ ହଉ।
ଟିକେ ଡିଷ୍ଟାନ୍ସ ଦବ ନା। ହଉ। ତ କୈବର୍ତ୍ତ ପୁଅ ମନ ମତାଣିଆ ଗୀତ ଗାଇକି ଆସିକି ଯମୁନା କୂଳରେ ପହଞ୍ଚିଗଲା, ମା ବାସଳୀକି ମନାଣି ସାରିଦେଲ ନା ତାର ଆଉ କିଛି କାରଣ ଅଛି ନା କେମିତି ଅଚାନକ ପଳେଇ ଆସିଲ?
ହଁ ସାରେ, କାରଣ ତ କହିଲେ ଅନେକ ପ୍ରକାର କାରଣ।
କାରଣ ତ ବହୁତ କିଛି ବାହାରିବ।
ଆଜ୍ଞା, ଅଚାନକ ମୋ କୁଡ଼ିଆରେ ମୁଁ ଆଜ୍ଞା ନିଦ୍ରା ଶୟନ କରିଥିଲି। ଆଜକୁ 3-4 ଦିନ ପେଲି ପେଲି ଆଉ ବଳ ପାଉନି।
ପାଉନି।
ତଥାପି ଯେହେତୁ ଏ ଘାଟର ସର୍ଦ୍ଦାରଙ୍କୁ ନାମକରଣ କରେ।
ଆଚ୍ଛା।
ଅଚାନକ ଇଏ ପାହାନ୍ତିଆ ହଉ, ଇଏ ସନ୍ଧ୍ୟା ସମୟ ହଉ, ଦିନ ବେଳା ହଉ, ଆଜ୍ଞା କର୍ମରେ
ତେଣୁ କିଛି ଶ୍ରୁତି ମଧୁର ହେଇଛି।
ଶ୍ରୁତି ମଧୁର ହବା ହେତୁ ହେ କୈବର୍ତ୍ତ ପୁଅ, ହେ ଝରା ପୁଅ, ହେ ଧୀବର ପୁଅ।
ଆଚ୍ଛା।
କର୍ଣ୍ଣଗୋଚର କରିବା ମାତ୍ରେ ମୁଁ ଆଗେ ଟିକେ ଧାଇଁ।
ଆଚ୍ଛା, କାଳିଆ ଲୋକ ତ ରକ୍ତ ଚିଲଚିଲ ହଉ, ସେଥିପାଇଁ ଘାଟ
କରିବି କି ନ କରିବି ତାହା ମୋ ଉପରେ।
ସେଟା ଅଲଗା କଥା, କିନ୍ତୁ
କିନ୍ତୁ ଦେବେନ୍ଦ୍ର ସାର୍ ମତେ ଡାକିଦେଲେ ବୋଲି।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଆମେ ଗନ୍ତବ୍ୟ ପଥରେ ଆଗେଇବା। ବର୍ତ୍ତମାନ ଚୋରଗାଡ଼ିଆ ଶକ୍ତି ମଞ୍ଚକୁ ଆସନ୍ତୁ। ଟିକେ ପଦ।
କିଲୋ ମୋ ଘାଟରେ କିଏ? କିଲୋ ମୋ ଏରିଆରେ କିଏ ବୁଝେଇଲାରେ? କିରେ ଘାଟ କୋଉଟା ପୁରା ସୁନସାନ ଜଣା ପଡୁଛି, ପୁରା ଅନ୍ଧାରିଆ ଅଛି, ପୁରା ଯମୁନା ଅନ୍ଧାରିଆ ହବ। ହଉ, ଟିକେ ପଚାରି ବୁଝିବା ବାବା, କିଏ କେଉଁ ଡାକୁଥିଲେ, କେଉଁ କାର୍ଯ୍ୟ ନିମିତ୍ତ ଡାକୁଥିଲେ, କେଉଁଆଡ଼େ କିଏ ଯିବ ବୋଧ ହୁଏ, କି ନ ଯିବ ତାଙ୍କ ଉପରେ ନିର୍ଭର। ହଉ, ପଚାରି ବୁଝିବା। ମଲା କଥାର ଫଳ ଫଳିଯିବ, ଟିକେ ଦୋକାନ କରିବ ଠିକ ଆଉ।
ଓଡ଼ିଆ ପାଗ ତ।
କିଲୋ ଘାଟର କୂଳେ ଥାଇ, କିଲୋ ମୋ ଘାଟର କୂଳେ ଥାଇ କରୁଛି ପାଟି, କିଲୋ ଘାଟର କୂଳେ ଥାଇ।
ଚୋରଗାଡ଼ିଆ ଶକ୍ତି ମଞ୍ଚକୁ ଆସନ୍ତୁ।
କିଲୋ ବେଶୀ ପାଟି କଲେ ଦେବି। ଏ ପୁଅ, ମୋର ଗୋଟେ ପରମ ଗୁଣ ଅଛି। କଣ? ମୋ ଆଗରେ ଯିଏ ବେଶୀ ପାଟି କରେ, ଯୋଉଟା କହୁଛି ଓଡ଼ିଆର କଳକଳ ହୁଏ, ଠୁକେ ତ ଫୁଣି ଆଉ। କିଲୋ ବେଶୀ ପାଟି କଲେ ଦେବି, କିଲୋ ବେଶୀ ପାଟି କଲେ ଦେବି, କାତରେ କୁଟି, କିଲୋ ଘାଟ ଆର କୂଳେ। ଏ ପୁଅ, କିରେ ସରସ୍ୱତୀ ପୂଜା ଦିନରୁ 14, 15, 16 ଏ ତିନି ରାତି ଅତିକ୍ରମ କରିବା ପରେ ଆଜି ଏ ନରେନ୍ଦ୍ରପୁର ଗାଁରେ ପ୍ରବେଶ କରିଛି।
ଚୋରାଗାଡ଼ିଆ ଶକ୍ତି ମଞ୍ଚକୁ ଆସନ୍ତୁ।
ଚତୁର୍ଥ ରଜନୀ, ୟା ପରେ ପଞ୍ଚମ ଷଷ୍ଠ ଅଛି ଯାଇକି ମାଘ ପୂର୍ଣ୍ଣିମା ବାସି ଯାଏ। ହଉ, ଦେଖିବା, ପଚାରି ବୁଝିବା ଆଉ। କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ। ଆଉ ପେଲି ଦବା ପାଇଁ, କିଲୋ ଆଉ କରି ଦବା ପାଇଁ ସାହସ ଯାଉଛି ବୁଡ଼ି ମତେ ଘାଟରେ ଘାଟ। କିଲୋ ଦେଖୁଛ ଯମୁନା ପାଣି ବଢୁଛି ହୋଇ ଉଜାଡ଼ି କୂଳ ଦୁଇ ଘାଟ। ଦେଖୁଛ ଯମୁନା ପାଣି ବଢୁଛି ହୋଇ ଉଜାଡ଼ି କୂଳ ଦୁଇ ଘାଟ। ଏ ଛେଦାଇ ନାବରୁ ପାଣି, କିଲୋ ଛେଦାଇ ନାବରୁ ପାଣି, ଜହ୍ନ ଗଲାଣି ପୁଣି ମତେ ଘାଟରେ ଘାଟ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ଏ ସମୟ ସ୍ୱଳ୍ପ, ତେଣୁକରି ସାର୍ଙ୍କ କଥା ଅନୁଯାୟୀ ଯିବା। କିଲୋ କାହା ଘର ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ହୋଇ ଓଡ଼ିଆ ଘାଟୁ ଯାଅ ବାହୁତି ମତେ ଘାଟ। ଇଏ ପରିଚୟ ମାଧ୍ୟମକୁ ଯିବା, କଥାବାର୍ତ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା। ଦେଖିବା ପୂଜା ଚାଲିଛି ସାର୍ଙ୍କର ନିର୍ଦ୍ଦେଶ।
ହ୍ୟାଲୋ।
ଗୋଟେ ପୁରାତନ ସ୍ୱର ମନେ ପଡେ। ପିଲା ଯୋଉ ନାକ ପୁରା ଲଗେଇଛନ୍ତି କି ମୋ ଜେଜେମା ସୁଦ୍ଧା ଲଗେଇଥାଏ।
ସେ ଖାଣ୍ଟି ଗୋପାଲୁଣି ବୋଲି ଲଗେଇଥିଲା।
ଆଜିକାଲି କିଏ ଲଗେଇନି? ସେଟା ଲଗେଇଲେ କିଏ ପ୍ରଶ୍ନ କରୁନ।
କିଏ?
ତୁ ବୁଢୀଟା।
କିଏ ତମେ କୋଉଠୁ ପାଇବ ଯେ ଲଗେଇବ? ଆମେ ଥିଲା ଘର ଝିଅ ବୋଲି ଲଗେଇଛୁ।
ଆଉ ଶୁଣ, ଉଭୟ କଳାକାର ମାନଙ୍କୁ ନିର୍ଦ୍ଦେଶ, ଶକ୍ତ ନିର୍ଦ୍ଦେଶ, ଆଉ
ଆଜ୍ଞା, ହଉ ହଉ। ଘାଟ କୂଳେ କିଏ ଡାକ କିଏ କିରେ ତୋ ନା କିଏ? ମୁଁ ତା ଦେଖିଲି ତ। ଘାଟ କୂଳେ କିଏ ଡାକ, ଘାଟ କୂଳେ କିଏ ଡାକ ଦିଅ, କେଉଟ ପୁଅ ତୁମ୍ଭେ କାହା ଘର ଝିଅ ବୋହୂ କୁହ, ଲାଗେ ସନ୍ଦେହ। ଘାଟ କୂଳେ କିଏ ଡାକ ଦିଅ, କେଉଟ ପୁଅ। କାହା ଘର ଝିଅ କୁହ, ଲାଗେ ସନ୍ଦେହ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ମତେ ତ ବତାଇ ଦିଅ। କୁହ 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 କୁହ, ପରିଚୟ ତୁମ୍ଭ ଦିଅ। କିଏ ଡାକ ଦିଅ, କେଉଟ ପୁଅ। ଆଜି ପରିଚୟ ତୁମ୍ଭ ଦିଅ, ଲାଗେ ସନ୍ଦେହ।
ହ୍ୟାଲୋ। ଆରେ ମୋ କୈବର୍ତ୍ତ ମଣିରେ, ତତେ ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ। ଏ ଚୁକର ଭାଇ, ଆଣିଛୁ ସର ଲବଣୀ। ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆଣିଛୁ ସର ଲବଣୀ। କେମିତି ତୁ ମନ କଥା ବୁଝିପାରୁନୁ?
କ୍ଷୀର ସର ଘିଅ ଶାକରେ ଭାସୁଛୁ ଏ ଜିନ୍ଦି ତାସରେ ଚୁକରଡ଼ା ଭାଇ ଟିକିଏ ବୁଲି ଆସୁନୁ।
ଆଗ ସଖୀ, ଏ ନାଉରୀ ପ୍ରତ୍ୟେକ ଦିନ ଘାଟରେ ପାର କରୁଥିଲା।
ହାଲ ବୋଲା।
ଆଜି କଣ କହୁଛି ମୁଁ ଜାଣିପାରୁନି, ତମେ କିଏ, କେଉଁଠାରୁ ଆସିଛ?
ଆଲୋ, ମୁଁ ତ ଜାଣିପାରୁନି ଚୁକରକୁ।
ଏ ନାଉରୀକୁ ମୁଁ ଭଲ ଭାବରେ ବୁଝାଇଦେବି ଯେ ମୁଁ ପ୍ରକୃତରେ କିଏ, କେଉଁଠାରୁ ଆସିଛି ଆଉ କେଉଁଠାକୁ ଯିବି। ସୟଣାକାର ମୁଁ ଶୂନ୍ୟ ଜ୍ୟୋତି, ବ୍ରହ୍ମମଣ୍ଡଳରୁ ହେଲି ଉତ୍ପତ୍ତି, ପୂର୍ଣ୍ଣ ବ୍ରହ୍ମ ହୋଇ ଲାବେନି ଖଣ୍ଡ, ଅଧା ଗତ ଅଧା ହେଲା ବ୍ରହ୍ମାଣ୍ଡ। ସେ ନିତ୍ୟ ରାସରେ ଜନମ ମୁହିଁରେ ବିଧାତା ଲେଖିଛି ମୋର କପାଳରେ। ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ତୁ କେବେ ବି ବଜେଇ ପାରିବୁନି ବାଜା। ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ବୃଷଭାନୁ କୂଳେ ଜାତ ମୁଁ ହୋଇଲି, ପାଳିଥିଲେ କ୍ଷିତି ମାତ। ଗୋପାଳ କୂଳରେ ବିବାହ ଯେ ଦେଲେ ଚନ୍ଦ୍ରସେନା ମୋର ଗରସ୍ତ। ଅଷ୍ଟ ସଖୀ ନେଇ ଆସିଛି ତରାଇ, ପାର କରିଦିଅ ଏ ଯମୁନା ନଈ। ନାବ ଆଣି ପାର କର, ନାବ ଆଣି ପାର କର, ଘାଟ କୈବର୍ତ୍ତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ଆଉ ତେଣୁ କରି ତତେ ଡାକଇ ଗୋ, ନାବ ଆଣ ତରାଇ ଡାକୁ କପର ଦଇ।
ପଦେ ସାର୍ କହିଲେ ସବୁ ସ୍ୱଳ୍ପ, ଏଇଟା ଏତେ ଗୁଡ଼େ ଗାଇଲେ କଣ ଲାଭ ଅଛି? ଇଏ କଥାକୁ ତମେ ମେସେଜ ରାତି ଦିନ 24 ଘଣ୍ଟା ପାଇବ।
ତମେ ଗାଇଲେ ଲାଭ ହଉ, ଆମେ ଗାଇଲେ ଲାଭ ହଉ?
ଏ ମୁଁ ଏଇଟା ବିପରା, ଏଇଟା କଥା ହବ।
ତମେ ଗାଇଲା ବେଳକୁ ଲାଭ ହଉ।
ହଁ, ପଦ କିଏ ଆମେ ଶିଖିନା ହଉ।
ତମେ ତ ଜମାରୁ ଶିଖିନ, ଆଉ କଣ ଗାଇବ?
ତାସରେ ତୁ କର କିଲୋ, ତାସରେ ତୁ କର ଅଛି କି? ତାସ ବିଷୟରେ ଜଣା ନାହିଁ ବୋଧେ।
ମଲା।
ଚାରିଟା ପଦରେ ଚାରିଟା ରାଜା ଅଛନ୍ତି, ତୁ ତ ନାମ ନଥିବ। 12 ତାସ ଖେଳିବ। ଯେମିତି ମହାରାଜଙ୍କର ପଇସା ରାଜା ଛପା କଲା, ସେମିତି ତାସ ମଧ୍ୟରେ ସେ ରାଜାମାନେ ପାଇଛନ୍ତି, ସ୍ଥାନ ପାଇଛନ୍ତି। ତାକୁ ପୁଣି କୁହା ହେଇଛି କର। ଛାଡ଼େ, ତୋ ମୁହଁ ତ
ଲେଖା ହେଇଛି ଜେ ଓ କେ ଆର। ଏ ଚୁପ କର, କେମିତି ହଉଛି?
ଏ କାଉ।
ସୁନ୍ଦରୀ।
ଏ ଆଲବମ ସାର୍ ମନା କଲା, ପଦେ ପଦେ ଯଦି କିନା କହୁଛନ୍ତି ସାର୍, ପଦ ଟିକେ ପଚାରିଦିଅ, ନହେଲେ ନାହିଁ। କଥା ପୁରା ବନ୍ଦ କରି ସାରିଲେ। ଯଦି ଜଣେ ବିଚାରପତି ବନ୍ଦ କରି ସାରିଲା ପରେ ଯଦି ଗାଇଲେ ହେଲା, ଗାଇପାରନ୍ତ ଖାଲି ଯେହେତୁ ସାର୍ ଆସିଲେ ପଦେ ଟିକେ ପଚାରି।
କଥା କହୁଛ କଣ ପାଇଁ? ଗୀତ ଗାଅ।
ତମେ ମତେ କହିବ କିଛି ଆଉ।
ଗୀତ ଗାଅ, ଗୀତ ଗାଅ।
ପଇସା ପତ୍ର ନୁହନ୍ତି।
ଗୀତ ଗାଅ।
ଧରିକି ଠୋକିବି ଯେ ବ୍ରହ୍ମପୁର ଯିବ ନା।
ଏ ଚୁପ କର।
ଏ ପ୍ରିୟ ସଜନୀରେ ଘାଟେ ପଚାରୁଛି କିଛି ମୁହିଁ। ଏ ପ୍ରିୟ ସଜନୀରେ ଘାଟେ ପଚାରୁଛି କିଛି ମୁହିଁ। ସଠିକ ଭାବରେ କହିବ ଘାଟରେ, ସଠିକ ଭାବରେ କହିବ ଘାଟରେ, ତେବେ ପାର ହେବ ଯାଇ। ପ୍ରିୟ ସଜନୀରେ ଘାଟ ପଚାରୁଛି କିଛି ମୁହିଁ। ଆଜ୍ଞା, ଖାଲି ସଟ ସଟ। ଆଜ୍ଞା, ରାଧା ରାଧା ବୋଲି ଦୁଇଟି ଅକ୍ଷର, କୃଷ୍ଣ ନାମ ଅଟେ ଦୁଇ ହେ, କୃଷ୍ଣ ନାମ ଅଟେ ଦୁଇ। ଏ ଚାରି ଅକ୍ଷରେ ମଧ୍ୟେ କିଏ ଅଛି? ଏ ଚାରି ଅକ୍ଷରେ ମଧ୍ୟେ କିଏ ଅଛି? ଯେବେ ତୁମେ ରାଧା ରାଇ ମତେ ଦେବ ବତାଇ। ତେବେ କରିବି ଯମୁନା ନଈ ଦେବ
ପ୍ରିୟ ସଜନୀ ରେ,
ଖୋଲିଲା ସେଣ୍ଟର ଗୋପପୁରରୁ ଚୁପକର ଭାଇ, ଟିକେ କାଟେଇ ଯା।
ନ ଜାଣି ମୁଁ ଭରସା କଲି।
ଆଗ ସଜନୀ।
ହ୍ୟାଲୋ ସଜନୀ।
ତମେ ତାସ ଖେଳର ବିଚାର ଏ ଯୋଉ ଚୋକରଟାକୁ ଭରସା କରିଛ।
ଶୁଣରେ ମନକୁମାର, ତାସ ଖେଳର ଗୁଣ ବିଚାର ଏ କଥା ଅଛି, ଅଲଗା କଥା। ଯାହା ପଚାରିଛି ତାକୁ ଆମେ ବୁଝେଇବା।
ହଁ ଲୋ ବଉଳ।
ପ୍ରିୟ ସଜନୀ ରେ, ନ ଜାଣି ମୁଁ ଭରସା କଲି।
ତା।
ଯେତେ ଆଶା କରି।
କୃଷ୍ଣ ଦୁଇ ଅକ୍ଷର ଜାଣ, କର ଶ୍ରବଣ ଯେ ପ୍ରମାଣ। ରାଧା କୃଷ୍ଣ ଦ୍ୱୟ ତହିଁ ମଧ୍ୟରେ ବ୍ରହ୍ମ ବୋଲାଇ। ଏକ ବ୍ରହ୍ମ ଦ୍ୱିଜା ନାସ୍ତି, ବ୍ରହ୍ମ ପ୍ରକୃତି କ୍ଷରତି। ସେହି ରାଧା କୃଷ୍ଣ ଜାଣ, ଆଉ ଏକ ଯେ ପ୍ରମାଣ। ତାଙ୍କ ମଧ୍ୟରେ ଯେ ନାମ ଉତ୍ତମ ପୁରୁଷୋତ୍ତମ। ତୃତୀୟ ପ୍ରମାଣ ଶୁଣ, ରାଧା କୃଷ୍ଣ ମଧ୍ୟେ ଜାଣ। ଜୀବ ଜଗତ ପୂରିଛି ରାଧା କୃଷ୍ଣ ମଧ୍ୟ ସ୍ଥିତି। ତାକୁ ମୀମାଂସା କରିଲେ, ତାକୁ ମୀମାଂସା କରିଲେ, ଜ୍ଞାନ ନେତ୍ର ଦେଖ ଖୋଲି, ନ ଜାଣି ମୁଁ ଭରସା କଲି। ପ୍ରାଣ ସଜନୀରେ, ନ ଜାଣି ମୁଁ ଭରସା କଲି। ଆଜ୍ଞା, ମୋ କହିବା କଥା ହେଉଛି, ସେ ପଚାରିଥିଲେ ଯେ ରାଧା ଏବଂ କୃଷ୍ଣ ଦ୍ୱୟଙ୍କ ମଧ୍ୟରେ କଣ ଅଛି ବା କି ଅଛି। ତେଣୁ ମୁଁ ଆଜ୍ଞା ତିନିଟା କଥା କହିଛି, ଆହୁରି କହିଲେ ଅନେକ, ତେଣୁ ସମୟ ଅଭାବ। ତେଣୁ ପ୍ରଥମ କଥା ହେଉଛି ଆଜ୍ଞା ରାଧା ଏବଂ କୃଷ୍ଣ। ରାଧାକୁ ଆଜ୍ଞା ଯଦି ଓଲଟେଇ ଦବା ଧାରା, ତା ମଧ୍ୟରେ ତ ରାଧା ଶବ୍ଦକୁ ଧାରା ଶବ୍ଦରେ ଯଦି ଆମେ ଆଜ୍ଞା ତାକୁ ପାଠ କରିବା, ଜ୍ଞାନକୁ ନବା, ତେଣୁ ସେଇ ଧାରାରେ ଆଜ୍ଞା ଜ୍ଞାନକୁ ପ୍ରାପ୍ତ ହୋଇପାରେ। ତେଣୁ କୃଷ୍ଣ, କୃଷ୍ଣ, କୃ ଏବଂ ସ୍ନ, ଆମର ଗର୍ଗ ସଂହିତାରେ ମଧ୍ୟ କୃଷ୍ଣଙ୍କର ଅର୍ଥ ରହିଛି କରୁ କମଳାକାନ୍ତ, ରୁ ରାମବାଚକ। ତେଣୁ ଏମିତି ଭାବରେ ଅଛି, ବହୁତ ପ୍ରକାର ଅଛି। ତେଣୁ ଆଜ୍ଞା ଏ ରାଧା କୃଷ୍ଣଙ୍କ ମଧ୍ୟରେ ରହିଲେ କି ଆଜ୍ଞା ନା ବ୍ରହ୍ମ, ଯେଉଁ ବ୍ରହ୍ମରୁ ଆଜ୍ଞା ଅଧା ହେଲା ପ୍ରକୃତି, ଅଧା ହେଲା ବ୍ରହ୍ମ। ପ୍ରଥମ କଥା। ଦ୍ୱିତୀୟ କଥା, ରାଧାକୃଷ୍ଣଙ୍କ ମଧ୍ୟରେ ପୁଣି କିଏ ରହିଲେ ନା ଆଜ୍ଞା ମହାମନ୍ତ୍ର, ଯାହାକି ନାମ ନା ରାଧାକୃଷ୍ଣଙ୍କ ମଧ୍ୟରେ ଆଜ୍ଞା ନାମ ଉତ୍ପତ୍ତି ହେଲା, ଯେଉଁ ନାମକୁ ଆଜ୍ଞା ସାଧୁ ସନ୍ତ ମାନେ ଭଜନ କୀର୍ତ୍ତନ କରି ମୁକ୍ତି ପାଆନ୍ତି। ତୃତୀୟ କଥା କହିଛି ଯେ ରାଧାକୃଷ୍ଣଙ୍କ ମଧ୍ୟରେ ପୁଣି କିଏ ରହିଲେ ଆଜ୍ଞା? ରାଧାକୃଷ୍ଣଙ୍କ ମଧ୍ୟରେ ରହିଲେ ଏ ଜୀବ ଜଗତ, ଯାହାକି ଆଜ୍ଞା ଏ ଜୀବଟା ଆଜ୍ଞା ଜଗତ ରୂପରେ ଖେଳୁଛି ଏବଂ ସେଇ ରାଧାକୃଷ୍ଣଙ୍କ ଠାରେ ଆଜ୍ଞା ଲୀନ ହେଉଛି। ତେଣୁ ବାଇଆ ବାବା ଆମର କହନ୍ତି ମଧ୍ୟ ଏ ଶରୀର ମଧ୍ୟରେ ଆଉ ରାଧା ଥିଲେ କୃଷ୍ଣ ଅଛନ୍ତି, କୃଷ୍ଣ ରାଧା ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି ସର୍ବ ଘଟ ଘଟରେ।
ଉଭୟ ଦଳର କଳାକାର ମଞ୍ଚକୁ ଆସନ୍ତୁ।
ବୁଢା ବୁଢା।
କୈବର୍ତ୍ତ ମହାଶୟ।
ଏ ଅଜା।
ହଉ, ଆପଣମାନଙ୍କର ଏଇ ଅଭିଜ୍ଞ ମନମୁଗ୍ଧକର ରୋମାଞ୍ଚକର କଳାକୁ ସାଧୁବାଦ, କାରଣ ଆପଣମାନେ ଆଜିର କଳାକାର ନୁହନ୍ତି, ବହୁତ ପ୍ରକାର ଏକ୍ସପିରିଏନ୍ସ ଆପଣମାନଙ୍କର।